ଯେତେବେଳେ ଆପଣ କହୁଛନ୍ତି ମରୁଡ଼ିର ପଦଧ୍ୱନି, ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ବିଶିବିଲ ପାଟ, ଜଜାଙ୍ଗର ବିଶିବିଲ ପାଟ, ଯେଉଁଠି ଗୋଟିଏ ପଟରେ ହେଉଛି ମୌସୁମୀର ଲୁଚୁକାଳି ଖେଳ ଆଉ ମୌସୁମୀର ବିଚିତ୍ରତା କହିଲେ ବି ତାହା ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଦେଖନ୍ତୁ, କାଲି ସାମାନ୍ୟ ବର୍ଷା ଟିକେ ଆଶ୍ୱସ୍ତି ଲାଭ କରିଛି ବର୍ତ୍ତମାନ ଏଇ ଯେଉଁ ଆମ ଜମିକୁ, ନହେଲେ ଏ ଯେଉଁ ଫାଟିବାର ପଦଧ୍ୱନି ଆପଣ ଦେଖିପାରୁଥିବେ, ଯେଉଁ ଫାଟିଛି ଆପଣଙ୍କ ଜମିର ଧାନ ରୁଆ ଜମି ବର୍ତ୍ତମାନ ଭାବରେ ପୋଡ଼ିକିରି ବର୍ତ୍ତମାନ ରହିଛି। ଧାନ ମାନେ ଯେଉଁ ଗଛ ରୁଆ ହେଇଥିଲା ଏତେବେଳକୁ ବୁଦା ହେଇଯିବା କଥା, ପ୍ରଥମ ସାର ପଡ଼ିକିରି ଛନଛନିଆ ହେଇଯିବା କଥା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏ ହେଉଛି ବାସ୍ତବ ଚିତ୍ର। ଯେଉଁ ମରୁଡ଼ି କଥା କୁହାଯାଉଛି, ମରୁଡ଼ିର ପଦଧ୍ୱନି କାହିଁକି? ମରୁଡ଼ି ବର୍ତ୍ତମାନ ସିଷ୍ଟମ୍ ଦେଖିବା, ମରୁଡ଼ି ବର୍ତ୍ତମାନ ଏ ଅଞ୍ଚଳ ଦେଖିବା, ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ପ୍ରଭାବିତ ହୋଇଛି ଚାଷରେ। ଯେତେବେଳେ ଚାଷୀ ବର୍ଷାକୁ ଅନେଇ ଅନେଇ, ଚାତକ ପରି ବର୍ଷାକୁ ଅନେଇ ଅନେଇ ଆଖିରୁ ପାଣି ମଲାଣି, ଅନ୍ୟପଟରେ ଯେତେବେଳେ ପମ୍ପ ସାହାଯ୍ୟରେ ପାଣି ମଡ଼େଇକିରି ଚାଷ ଜମି ଚାଷ କରୁଛି, ଅନ୍ୟପଟରେ ମୁଁ କ୍ୟାମେରା ପର୍ସନ କହିବି ଟିକେ ପଛକୁ ବୁଲି ଦେଖେଇବେ କିଭଳି ଭାବରେ। ଦେଖନ୍ତୁ, ଚାଷ ଜମି ବର୍ତ୍ତମାନ ଯେଉଁଠିକି ଶ୍ରାବଣ ସରିବାକୁ ବସିଲାଣି, ଭାଦ୍ରବ ଅଧା ହେଲାଣି, କିନ୍ତୁ ଚାଷ ହେଇପାରୁନାହିଁ, ଜମି ଚାଷ ହେଇପାରୁନାହିଁ। ଏଭଳି ଖବର ବର୍ତ୍ତମାନ ସମସ୍ତଙ୍କୁ ବ୍ୟଥିତ କରିଛି, ଚାଷୀଙ୍କୁ ବ୍ୟଥିତ କରିଛି। ଆମ ପାଖରେ କିଛି ସ୍ଥାନୀୟ ଚାଷୀ ଅଛନ୍ତି। ଯେତେବେଳେ ଆପଣ କହିବେ ଶ୍ରାବଣ ସରିଲାଣି, ଭାଦ୍ରବ ଆସିକିରି ଅଧା ହେଲାଣି, ଏତେବେଳକୁ କ'ଣ ଚାଷ ହେବା କଥା, ବିଲରେ କେମିତି ସୁନାର ଫସଲ ଫଳିବା, ସୁନାର ଫସଲ ହେବା କଥା?
ବର୍ତ୍ତମାନ ଧାନ ଆସିକିରି ବୁଦା ହେଇ ଦ୍ୱିତୀୟ ସାର ପଡ଼ି ସାରନ୍ତାନି, କିନ୍ତୁ ବର୍ଷା ଅଭାବ, ମୌସୁମୀ ଅଭାବରୁ ବର୍ଷା ହେଲା ନାହିଁ, ବର୍ଷା ହେଲାନି, କେନାଲ ପାଣିର ବ୍ୟବସ୍ଥା ବି ଏତେ ଭଲ ଭାବରେ ନାହିଁ। ତେଣୁ ଜମି ବହୁତ ପଡ଼ିଆ ରହିଲା, ହଜାର ହଜାର ହେକ୍ଟର ଜମି ପଡ଼ିଆ, ଆଉ ଯେତିକି ବି ଚାଷ ହେଇଛି ସେ ବର୍ତ୍ତମାନ ମରିଯାଉଛି। ବଡ଼ ଦୁଃଖର ସହିତ ଆମେ କହୁଛୁ ଯେ ଆମର ସମସ୍ୟା, ଆମେ ବିଭିନ୍ନ ଆଡ଼ୁ ଲୋନ୍ କରି ଇଏ କରିକି ଚାଷ ବି ଯେଉଁ ପୁଳା ପୁଳା କରୁଛୁ, ସେ ଆଜି ମରିବା ଅବସ୍ଥାରେ ଅଛି।
ବିଲ ଫାଟିକିରି ଆଁ କରିଛି। ଯେତେବେଳେ ଦେଖନ୍ତୁ ବିଲ ଫାଟିକିରି ଆଁ କରିଛି, ଚାଷ ଜମି ଚାଷ ବର୍ତ୍ତମାନ ଧାନ ଯେଉଁ ରୁଆ ଧାନ ବର୍ତ୍ତମାନ ପୁରା ନାଲି ପଡ଼ିଗଲାଣି।
ଆଜ୍ଞା ଦେଖନ୍ତୁ, କଥାରେ ଅଛି ଜଳ ଗହଳ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। କେଉଁଠି କାରଣ ହେବ କହିପାରୁନି ମୁଁ, କିନ୍ତୁ ଆମ ଗାଁ ପାଇଁ ଏହା ହେଉଛି ନିରାଟ ସତ୍ୟ। ଜଜାଙ୍କ ପାଇଁ ଜଳ ଗହଳ ହେଲେ ଆଜ୍ଞା ବିଲ ନଷ୍ଟ ହେବ, ଜଳ ବିହୁନେ ବି ଜମି ନଷ୍ଟ ହେବ। ଯଦି ବର୍ଷା ଏଠି ହେଉଛି ବୁଡ଼ି ଯାଉଛି, ବର୍ଷା ନହେଲେ ମରୁଡ଼ି ହେଇଯାଉଛି। ଦେଖନ୍ତୁ ଆପଣ, ଆମର ଜମି ଯେଉଁ ରୁଆ ହେଇଛି ବର୍ତ୍ତମାନ ସେ ଧାନ ଅଲରେଡ଼ି ପୁରା ଜଳିଗଲାଣି, ଫାଟିକି ଆଁ କଲାଣି। ଏ ଧାନ ବର୍ତ୍ତମାନ ସୁଦ୍ଧା ଭାଦ୍ରବ ମାସ ଆସି ଅଧା ହେଲା, ଆଉ ଗୋଟିଏ ସପ୍ତାହ ପରେ ଆମର ସଂକ୍ରାନ୍ତି ପଡ଼ିବ, ସଂକ୍ରାନ୍ତି କଳାରେ ଭାଦ୍ରବ ଶେଷ ହୋଇଯିବ। କିନ୍ତୁ ଅଦ୍ୟାବଧି ଆମର ଇଏ ବିଲ ରୁଆ ହେଇଛି ଯେ ଧାନ ଜଳିଗଲା। ପାଖ ଦେଖନ୍ତୁ ଆମର ବାର୍ତ୍ତଳ ଜମି ଯେଉଁଟାକି ଚାରଣା ପକାଇଲେ ଟଙ୍କାଟା ହେବା କଥା, ବର୍ତ୍ତମାନ ଏ ବିଲ ପଡ଼ିଆ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଓର୍ଦା ବି ପଡ଼ିପାରିଲା ନାହିଁ। ଯେଉଁ କେତେଟା ଜମି ଚାଷ ହେଇଛି ବର୍ତ୍ତମାନ ସେ ଜମି ବର୍ତ୍ତମାନ ଘାସ ଉଠିଗଲାଣି, ବର୍ତ୍ତମାନ ସେ ଧାନ ଆଉ ହେଲା ଭଳିଆ କାହିଁ ଲାଗୁନି ଆଜ୍ଞା।
ଯେତେବେଳେ ସରକାର ଦୃଷ୍ଟିରୁ, ଯେତେବେଳେ ପ୍ରଶାସନ ଦୃଷ୍ଟିରୁ କୁହାଯାଇଛି, ଯେତେବେଳେ ଚାଷୀମାନଙ୍କୁ କୌଣସି ଆପଦକାଳୀନ ବିଭାଗ ତରଫରୁ ସତର୍କ କରାଯାଇଛି କି ନାହିଁ, ଯେତେବେଳେ ଚାଷୀମାନେ ନିଅଣ୍ଟିଆ ବର୍ଷାର ଶିକାର ହେଇଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି, ସେମିତି କିଛି କୁହାଗଲାଣି?
କିଛି ପ୍ରଶାସନ ତରଫରୁ କୌଣସି ଆୱାରନେସ୍ ଆମ ଜଜାଙ୍ଗ ଗାଁ ବାଲାଙ୍କ ପାଇଁ କିମ୍ବା ଆମ ପଞ୍ଚାୟତ ପାଇଁ କିଛି, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବି ଆଜ୍ଞା କହିଲେ ଅତ୍ୟୁକ୍ତି ହେବନି, କେଉଁଠି ଆୱାରନେସ୍ କରାଯାଇନି ଯେ କ'ଣ କରାଯିବ କ'ଣ ନାହିଁ, କିଛି କହିନାହାନ୍ତି ଆଜ୍ଞା, ପ୍ରଶାସନ କିଛି କହିନି ଏ ବାବଦରେ।
ଯେତେବେଳେ ମଉସା ଆପଣ ଏ ଯେଉଁ ଆପଣଙ୍କର ଜମି, ଏହି ବର୍ତ୍ତମାନ ଏଇ ଜମିରେ ଆପଣ ସୁନାର ଫସଲ ଫଳାନ୍ତି, ବର୍ଷକର ଆହାର ଖାଆନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ନିଅଣ୍ଟିଆ ବର୍ଷାର ସ୍ଥିତିରେ ଆପଣ ବେହାଲ ହେଇଯାଇଛି। ବର୍ତ୍ତମାନ ଚାଷ ଜମି ଫାଟିକିରି ଆଁ କରିଛି। କେତେ କେତେ ଟଙ୍କାର ଋଣ କରି ଆପଣ କାମ କରିଥିଲେ?
ଆଜ୍ଞା, ମୁଁ 50,000 ଟଙ୍କା ଋଣ କରିଥିଲି। ତାପରେ ମୋର ଘରୁ ସଞ୍ଚୟ ପଇସା ସେଥିରେ ଖର୍ଚ୍ଚ କରିଛି। 12 ଏକର ଜମି ଚାଷ କରିଛି, ଦେଖିଲାକୁ ଢିଅ କ'ଣ ହେଇଯାଉଛି, ସବୁ ଜଳିଗଲାଣି।
କ'ଣ ଅସୁବିଧା ହେବ ଆପଣଙ୍କର ଯଦି ନିଅଣ୍ଟିଆ ବର୍ଷା ହୁଏ, ଏମିତି ବର୍ଷା?
ଧାନ ତ ଆଉ ହେବନି। ଧାନ ରୁଆ ହେଇଛି, ସେ ଆସିକି ଫାଟିକି ଆଁ କରି ମଲାଣି। ଆମେ ଇଏ ଗୋରୁ ଗାଈ ଛାଡ଼ିବୁ, ଆଉ କ'ଣ କରିବୁ?
ଏତେବେଳକୁ କ'ଣ ମାନେ
ଧାନ ଏଠୁକୁ ପୁଲା କାଟିଆ ହେଇକି ଧାନ ଏ ବୁଦା ହେଇକି ଧାନ କିଆରିଏ ପଶି ହେଇନଥାନ୍ତା।
ଚାଷ ଜମି ଦେଖିଲେ ଦୁଃଖ ଲାଗୁନି?
ଦୁଃଖ ଲାଗୁଲା, ଢିଅ କ'ଣ ହେଇଯାଉଛି ଦେଖିଲା ବେଳକୁ। ପଇସା ଯାଇଛି, ପର ପୁଅରେ ଚାଷ କରିବା କଥା, ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। କ'ଣ ଆମେ କରିବୁ? ସରକାରଙ୍କର ବି ଦୃଷ୍ଟି ଆକର୍ଷଣ କଲେ ସେ ଶୁଣୁନାହାନ୍ତି।
ଯଦି ଯେତେବେଳେ ବର୍ଷା ହୁଏ, ଯେତେବେଳେ ପାଣିପାଗ ବିଭାଗର ପୂର୍ବାନୁମାନ କରାହେଉଛି ବର୍ଷା ହୁଏ, ତାହେଲେ କିଛି ଆମର ପରିବର୍ତ୍ତନ ହେବ କି ବିଲରେ?
ହଁ, ହେବ, ସେମିତି ପରିବର୍ତ୍ତନ ନୁହଁ। ଯେଉଁଠି ଅଠା ମରିଗଲା ମାଟିର, ଆଉ କେଉଁଠୁ ଆସିବ?
ପିଲ ଦେବନି, ଯେଉଁ ଚାରୋଟି ରୁଆ ହେଇଛି ସେଇ ଚାରୋଟି ହେବ, ଏ ଆଣ୍ଠିଏ ଆଣ୍ଠିଏ ଉଞ୍ଚୁରୁ ହେବ।
ଫଳ କମିବ।
ଫଳ ନିଶ୍ଚିତ।
ଯାହା ସୁନନ୍ଦନ ଶୁଣୁଥିଲେ, ଯେତେବେଳେ ଦେଖନ୍ତୁ କିଭଳି ଭାବରେ ବିଲରେ ଠିଆ ହେଲେ ମଧ୍ୟ ଇଏ ମାଟି ଦବୁ ନାହିଁ। ଆପଣ ମାଟି କିଭଳି ଭାବରେ ବର୍ଷା ହୋଇ ନିଅଣ୍ଟିଆ ବର୍ଷାର ଏ ପ୍ରଭାବ ଆପଣ ଦେଖିପାରୁଥିବେ। ଅନ୍ୟପଟରେ ଯେତେବେଳେ ଯଦି ବର୍ଷା ମୌସୁମୀ ବାୟୁର ଯେଉଁ ଲୁଚୁକାଳି ଖେଳ କି ଯେତେବେଳେ ବର୍ଷାର ଯେଉଁ ପୂର୍ବ ସୂଚନା ଅନୁଯାୟୀ କୁହାଯାଉଛି ଯେ ବର୍ଷା ହେବ, ଲଘୁଚାପ ବର୍ଷା ହେବ, ହେଲେ ଚାଷ ଜମିରେ ଯେଉଁ ଫସଲ ହେବା କଥା ତାହା ବର୍ତ୍ତମାନ କମିବ ବୋଲି ଯାହା ଚାଷୀମାନେ ପୂର୍ବାନୁମାନ ଅନୁମାନ କରୁଛନ୍ତି, ଅଭିଯୋଗ ମଧ୍ୟ କରୁଛନ୍ତି।